ଆମର ଦାବି ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ, ସରକାର ତୁମେ ଦାୟୀ ରହିବ।
ଦାୟୀ ରହିବ, ଦାୟୀ ରହିବ।
ଯଦି ନ ମାନିବ, ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ, ସରକାର ତୁମେ ଦାୟୀ ରହିବ।
ଦାୟୀ ରହିବ, ଦାୟୀ ରହିବ।
ଯଦି ନ ମାନିବ, ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ, ଦୁର୍ବାର ହେବ, ସରକାର ତୁମେ ଦାୟୀ ରହିବ।
ଦାୟୀ ରହିବ, ଦାୟୀ ରହିବ।
ଶିକ୍ଷକ ଏକତା
ଜିନ୍ଦାବାଦ।
ଭାରତ ମାତା କି ଜୟ। ମୁଁ ରାଜୀବ ରଞ୍ଜନ ସାହୁ, ବରପାଲି ବ୍ଲକ ପ୍ରେସିଡେଣ୍ଟ। ଆଜି ଆମେ ସାମୂହିକ ଭାବରେ ସରକାରଙ୍କର ଯେଉଁ ବୈମାତୃକ ଭାବ ରଖି ଯେଉଁ ନିୟମ ବାହାର କରିଛନ୍ତି ଯେ ଠିକା କର୍ମଚାରୀଙ୍କର ଉଚ୍ଛେଦ କଲେ, କିନ୍ତୁ ଆମେ 2001 ମସିହାରୁ ପ୍ରାୟ ସମସ୍ତେ ଠିକା ଭାବରେ ନିଯୁକ୍ତି ପାଇ ଆସିଅଛୁ। ଆମକୁ ସେ ସରକାର ମାନେ ସ୍ୱେଚ୍ଛାସେବୀ ଭାବରେ ନେଉଛନ୍ତି, କିନ୍ତୁ ପ୍ରକୃତରେ ଆମର ଯେତେବେଳେ ପୋଷ୍ଟିଂ ହୋଇଥିଲା, ସେହି ସମୟରୁ ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ORV act ଲାଗୁ ରହିଥିଲା ଏବଂ କଲେକ୍ଟର ଆପଏଣ୍ଟମେଣ୍ଟ ଲେଟର ଦସ୍ତଖତ ଦେଉଥିଲେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ କେଉଁ ଠିକା କର୍ମଚାରୀ ମାନେ ସ୍ୱେଚ୍ଛାସେବୀମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଏ, କଲେକ୍ଟର ଆପଏଣ୍ଟମେଣ୍ଟ ଲେଟର ଦସ୍ତଖତ ଦିଅନ୍ତି ଏବଂ ORV act ଲାଗୁ ହୁଏ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିନ୍ତ ଭାବରେ ଆମେ ପ୍ରକୃତରେ ଠିକା କର୍ମଚାରୀ ଥିଲୁ ଏବଂ ଭ୍ୟାକେନ୍ସି ପୋଷ୍ଟରେ ହିଁ ପୋଷ୍ଟିଂ କରାଯାଇଥିଲା। ଏବଂ ପ୍ରାୟତଃ ଆମର SS ପିରିୟଡ଼ରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ଗୋଟେ ସ୍କୁଲ ତୁଲାଉଥିଲେ ଏବଂ ସେମାନେ IC headmaster ଭାବରେ କାର୍ଯ୍ୟ ତୁଲାଉଥିଲେ। ତେଣୁ ସରକାର ଯେଉଁ ମାନେ ବୈମାତୃକ ମନୋଭାବ ରଖିଛନ୍ତି ଯେ ଏମାନେ ସ୍ୱେଚ୍ଛାସେବୀ ଥିଲେ, ଏମାନେ କଣ୍ଟ୍ରାକ୍ଚୁଆଲ ନଥିଲେ, ପ୍ରକୃତରେ ଆମେ କଣ୍ଟ୍ରାକ୍ଚୁଆଲ ଥିଲୁ। ଆଉ ସେଥିପାଇଁ ଯଦି ସରକାର ଆମ କଥା ନ ଶୁଣିବେ, ଆମକୁ ଯଦି 6 ବର୍ଷର 6ଟା ଇନକ୍ରିମେଣ୍ଟ ନ ଦେବେ ଏବଂ ମୂଳ ଚାକିରିକୁ ଗଣନା ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବାକୁ ନିଶ୍ଚିତ ଭାବରେ ପଛଘୁଞ୍ଚା ଦେବୁ ନାହିଁ। ଆଉ ଏଇ ମିଡ଼ିଆ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ଆସନ୍ତା 29 ତାରିଖ ଦିନ ଆମର ବରଗଡ଼ ଜିଲ୍ଲା ଥ୍ରୁରୁ ଜିଲ୍ଲା ର୍ୟାଲି କରାହେବ ପଦମପୁରଠାରେ ଏବଂ ସେଥିରେ ଆମେ 100% ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ନିଶ୍ଚିତ ଭାବରେ ଆମ ର୍ୟାଲିକୁ ସଫଳ କରିବୁ ଏବଂ ସରକାରକୁ ଜଣାଇଦେବୁ ଯେ ପ୍ରକୃତରେ ଆମର ହକ୍ ପାଇଁ ଆମେ କେତେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିପାରିବୁ।
ଜିନ୍ଦାବାଦ, ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।